କିଛି ଦିନ ହେବ କେନ୍ଦୁଝରର ଜିତୁ ମୁଣ୍ଡାଙ୍କୁ ନେଇକରି ଚର୍ଚ୍ଚା ବହୁତ ଜୋର ଧରିଛି। ଏ ଘଟଣାକୁ ନେଇକି ସମସ୍ତେ ବ୍ୟଥିତ, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ବୋହୁନି। ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଜିତୁ ମୁଣ୍ଡାଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ ଗୋଟିଏ ଦିନ ବିତେଇଲେ। ପୁରା ଘଟଣା କେମିତି ଥିଲା ସେ ନେଇ ଟିକିନିକି ତଥ୍ୟ ସେ ଜାଣିବା ପାଇଁ ଚେଷ୍ଟା କଲେ ଏବଂ ଜିତୁ ମୁଣ୍ଡା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘଟଣା ତାଙ୍କ ଆଗରେ ବଖାଣିଲେ।
ବଞ୍ଚିନି।
ଆଜ୍ଞା, ମରିଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋଇକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ।
ପ୍ରଥମ କଥା ହେଲା, ଜିତୁ ମୁଣ୍ଡା ଏବଂ ତାଙ୍କର ଜଣେ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ଜିତୁ ମୁଣ୍ଡା ଏବଂ ନିଜର ଭଉଣୀ ସେମାନେ ଗୋଟିଏ ତାଙ୍କର ପୈତୃକ ଯେଉଁ ସ୍ଥାନ ଅଛି ସେଇଠି ରହୁଥିଲେ। ସେଇ ଜାଗାର ଆଉ ଗୋଟିଏ ଅଂଶରେ ତାଙ୍କର ସାନ ଭାଇ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ନାତୁଣୀ ରହୁଥିଲେ। ଜିତୁ ମୁଣ୍ଡାଙ୍କର ଭଉଣୀ ବଳଦ ବିକିକି କିଛି ପଇସା ଅର୍ଜନ କରିଥିଲେ ଏବଂ ଯେଉଁ ଘରେ ସେ ରହୁଥିଲେ ସେଇ ଘର ଭିତରେ ହିଁ ତାଙ୍କର ବଳଦ ରହୁଥିଲେ ଏବଂ ଜିତୁ ମୁଣ୍ଡା ତାଙ୍କର ଭଉଣୀ ରହୁଥିଲେ।
ଏଇ ଜାଗାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଇଠି ବଳଦ ବାନ୍ଧିଥିଲେ ମଉସା, ଏଇଠି ଗୋଟେ ବଳଦ ବାନ୍ଧିଥିଲେ, ଆଉ ଗୋଟେ ବଳଦ ବାନ୍ଧିଥିଲେ ଏଇଠି।
ଯେତେବେଳେ ବଳଦ ବିକା ପଇସାକୁ ସେମାନେ ସ୍ଥାନୀୟ ଗ୍ରାମ୍ୟ ବ୍ୟାଙ୍କରେ ଜମା ରଖିଥିଲେ, ସେଇଥିରୁ 500 ଟଙ୍କା ଆଣି ସେମାନେ ମକର ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଜିତୁ ମୁଣ୍ଡାଙ୍କର ଭଉଣୀଙ୍କର କୌଣସି କାରଣରୁ ଦେହ ଖରାପ ହେଲା ଏବଂ ଦେହ ଖରାପ ହେବା ଭିତରେ ଗୋଟିଏ ଥର ତାଙ୍କର ଭଉଣୀ ଏ ଅସୁସ୍ଥତାରେ ପ୍ରାଣ ହରାଇଲେ ଏବଂ ତାପରେ ସେଇ ଯେଉଁ ଅର୍ଥ ରହିଥିଲା ବ୍ୟାଙ୍କରେ ସେଥିରୁ କିଛି ଅର୍ଥ ଆଣି ଖର୍ଚ୍ଚ କରିବା ପାଇଁ ଜିତୁ ମୁଣ୍ଡା ଉଦ୍ୟମ କଲେ, ଯେଉଁଥିପାଇଁ ସେ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ବ୍ୟାଙ୍କକୁ ଯିବା ପରେ ବ୍ୟାଙ୍କର କର୍ମଚାରୀ, ବ୍ୟାଙ୍କର ଅଧିକାରୀ ତାଙ୍କୁ ତାଙ୍କର ପଇସା ଦେବା ପାଇଁ ସମ୍ପୃକ୍ତ ମୃତ ବ୍ୟକ୍ତିଙ୍କ ସମ୍ପର୍କିତ ପ୍ରମାଣ ମାଗିଲେ ଯେ ତୁମେ ତୁମ ଭଉଣୀଙ୍କର ଡେଥ୍ ସାର୍ଟିଫିକେଟ୍ ଆଣ ବା ଲିଗାଲ ହେୟାର ସାର୍ଟିଫିକେଟ୍ ଆଣ। ଏବଂ ଏ କଥାରେ ଅଭ୍ୟସ୍ତ ନଥିବା ଜିତୁ ମୁଣ୍ଡା ବା କେମିତି ଆଣିବେ ତାଙ୍କୁ ପଚାରିଲେ। ୟାକୁ ନେଇକରି ସେମାନଙ୍କ ଭିତରେ ହୁଏତ ଯୁକ୍ତିତର୍କ ହୋଇଥାଇପାରେ, କିନ୍ତୁ ବ୍ୟାଙ୍କର ଅଧିକାରୀ ଜଣକ କୁଆଡ଼େ ତାଙ୍କୁ କହିଥିଲେ ଯେ ଦରକାର ପଡ଼ିଲେ ତୁମେ ତାଙ୍କର କଙ୍କାଳ ବି ଆଣ।
ଆଜ୍ଞା, ମରିଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋଇକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ।
ଏଇ କଥାଟା ସମ୍ବେଦନଶୀଳ ବ୍ୟକ୍ତି କହିପାରିବ କି? ଏଇଠି ପ୍ରଶ୍ନ ଉଠୁଛି। କିନ୍ତୁ ୟା ପରେ ଜିତୁ ମୁଣ୍ଡା ନିଜେ ଘରକୁ ଫେରିଥିଲେ। ତାଙ୍କ ବାଡ଼ିରେ ପୋତିଥିବା ଭଉଣୀଙ୍କର ଯେଉଁ କଙ୍କାଳ ବା ଶବ, ସେ ଜାଗା ଖୋଳି ତାଙ୍କର କଙ୍କାଳକୁ ଧରି ବ୍ୟାଙ୍କ ଦ୍ୱାର ମୁହଁରେ ପହଞ୍ଚିଲେ ଏବଂ ସେତିକି ବେଳେ ଏ କଥାଟା ପୁରା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କଲା ଏବଂ କଥାଟା ଚାରିଆଡ଼େ ରାଷ୍ଟ୍ର ହେଲା। ସେଇଠୁ କାହାଣୀ ବଦଳିଲା। ତାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମୁଣ୍ଡ ନୁଆଇଲେ, ତାଙ୍କୁ ତାଙ୍କର ପଇସା ଦେଲେ। ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ ଅର୍ଥ ସହଯୋଗ କଲେ। ଅଲଗା ଅଲଗା ବଦାନ୍ୟ ବ୍ୟକ୍ତିମାନେ, ଜଣେ ବଦାନ୍ୟ ବ୍ୟକ୍ତି 10 ଲକ୍ଷ ଟଙ୍କା ସହଯୋଗ କଲେ। ଏମିତି ଅନେକ ସାହାଯ୍ୟ ସହଯୋଗର ସୁଅ ଛୁଟିଲା ଏବଂ ଅନେକ ଗଣମାଧ୍ୟମର ସୁଅ ମଧ୍ୟ ଛୁଟିଲା। ୟାକୁ ନେଇକି ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ଇତ୍ୟାଦି ରହିଛି। କିନ୍ତୁ ଗୋଟିଏ କଥା ମନେ ରଖିବେ ଯେ ଏଇ ଘଟଣା ସତ୍ତ୍ୱେ ଜିତୁ ମୁଣ୍ଡାଙ୍କର ଯେଉଁ ପରିସ୍ଥିତି ରହିଛି ସେ ପରିସ୍ଥିତି ବା ମାନସିକତାରେ ବହୁତ ବେଶୀ ପରିବର୍ତ୍ତନ ଆସିନାହିଁ। ଏ ଘଟଣା ଯେହେତୁ ଗଣମାଧ୍ୟମର ଦୃଷ୍ଟିକୁ ଆସିଲା, ପ୍ରଶାସନର ଦୃଷ୍ଟିକୁ ଆସିଲା, ତାଙ୍କର ଭାଇଙ୍କ ଘରକୁ ବିଜୁଳି ଆଲୋକ ଯୋଗାଇ ଦିଆଗଲା।
ଯେତେବେଳେ କଙ୍କାଳ କାହାଣୀ କହେ ସେତେବେଳେ ଅନ୍ଧାର ଆଲୁଅ ହେଇଯାଏ, ଲୋକମାନଙ୍କୁ ଆଗରୁ କିଛି ଦିଶେନି। ଯେତେବେଳେ ଜଣେ ମଉସା ଦୁଃସାହସ କରନ୍ତି ଆଉ ତାଙ୍କ ଭଉଣୀଙ୍କ ଶବକୁ କାନ୍ଧରେ ନେଇକି ଯାଆନ୍ତି, ସେତେବେଳେ ଦିଶେ ଯେ ୟାଙ୍କୁ ଆଲୁଅ ଦବାର ଅଛି।
ପ୍ରଥମ ଥର ପାଇଁ ଜିତୁ ମୁଣ୍ଡାଙ୍କ ରହିବା ପାଇଁ ତାଙ୍କ ଭାଇଙ୍କ ଘରେ ବ୍ୟବସ୍ଥା କରାଗଲା। ତାଙ୍କ ଭାଇ ଯିଏକି ଜିତୁ ମୁଣ୍ଡା ଏବଂ ତାଙ୍କ ଭଉଣୀକୁ ଅଲଗା ରହୁଥିଲେ, ଏମାନେ ଅଲଗା ରହୁଥିଲେ। ପ୍ରଥମ ଥର ମାନେ ବହୁତ ଦିନ ପରେ ସେ ଭାଇଙ୍କ ସହିତ ଖାଇବା ଆରମ୍ଭ କଲେ, ତାଙ୍କରି ଘରେ ରହିଲେ। ଖାଲି ସେତିକି ନୁହେଁ, ଜିତୁ ମୁଣ୍ଡାଙ୍କୁ ତାଙ୍କର ଗାଁ ଲୋକ ଯେହେତୁ ସେ ପୁଣି ଥରେ ମୃତଦେହକୁ ମାଟି ତଳୁ ବାହାର କରିଥିଲେ, ତାଙ୍କୁ ଛୁଇଁବେ ବୋଲି ମନା କରିଦେଲେ ଏବଂ ସେଥିପାଇଁ ସୋମବାର ଦିନ ଜିତୁ ମୁଣ୍ଡା ମାଛ ଭାତ ଦେଇ ଗାଁରେ ଆଉ ଥରେ ଶୁଦ୍ଧି ହେବେ ବୋଲି କହିଛନ୍ତି। ତେଣୁ ଏଥିରୁ ବି ଗୋଟେ ପ୍ରଶ୍ନ ଉଠେ ଯେ ଯେଉଁ ଲୋକ ନିଜର ପ୍ରିୟ ପରିଜନକୁ ହରେଇଛି, ତା ପାଇଁ ଏ ମୃତ୍ୟୁ ଭୋଜି ଦେବା କେତେ ସହଜ? ତେଣୁ ଏସବୁ କଥା ଆମ ବ୍ୟବସ୍ଥାକୁ ପରିହାସ କରୁଛି, ଆମ ସାମାଜିକ ବ୍ୟବସ୍ଥାକୁ, ଆମ ସରକାରୀ ବ୍ୟବସ୍ଥାକୁ ପରିହାସ କରୁଛି। କିନ୍ତୁ କଥା ହେଉଛି ଯେ କ'ଣ ଏଇ ଘଟଣା କ୍ଷେତ୍ରରେ, ଏଇ ଜିତୁ ମୁଣ୍ଡାଙ୍କ ଘଟଣା ସରିଲାର ଆଉ କିଛି ଦିନ ପରେ, ମାସେ ପରେ, 2 ମାସ ପରେ, 3 ମାସ ପରେ ଆମେ ସେ ଘଟଣାକୁ କିଛି ଶିଖି ସେ ଘଟଣାରୁ ଆମକୁ ନିଜକୁ ସୁଧାରିବୁ, ସେମିତି ହେଲା ଭଳି ଲାଗୁନି। କାହିଁକି ନା ଆଜିକି 10 ବର୍ଷ ତଳେ 2016 ମସିହା ଅଗଷ୍ଟ ମାସରେ ସମାନ ଧରଣର ଗୋଟେ ଘଟଣା ଘଟିଥିଲା। ତାହା ହେଉଛି ଦାନ ମାଝୀଙ୍କର ଘଟଣା। କିଏ କେତେବେଳେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, କିଏ କାନ୍ଧରେ ବୋହିକି ନେଉଛନ୍ତି, ଇତ୍ୟାଦି ଇତ୍ୟାଦି ଘଟଣା ଘଟି ଚାଲିଛି। ଆଗାମୀ ସମୟରେ ବି ଜିତୁ ମୁଣ୍ଡାଙ୍କ ଭଳିଆ ଘଟଣା ଘଟିବନି ବୋଲି କିଛି ଗ୍ୟାରେଣ୍ଟି ଦେଇହେବନି। ଯେତେବେଳେ ଜିତୁ ମୁଣ୍ଡାଙ୍କର ଭଉଣୀ ପ୍ରାଣ ହରାଇଥିଲେ, ସେତେବେଳେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ବା ଆଶା ଦିଦି ହୁଅନ୍ତୁ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଉପର ପ୍ରଶାସନକୁ ଜଣାଇଥିବେ, ତାଙ୍କର ନାଁକୁ ମୃତ୍ୟୁ ରେଜିଷ୍ଟରରେ ରେଜିଷ୍ଟର କରାଯାଇଥିବ। ୟା ପରେ ଯଦି ଜଣେ ଅଶିକ୍ଷିତ ଲୋକ କୌଣସି ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ ହେୟାର ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ପ୍ରଶାସନର ନୈତିକ ଦାୟିତ୍ୱ ନୁହେଁ କି ତାଙ୍କ ପାଖରେ ସମ୍ପୃକ୍ତ ସାର୍ଟିଫିକେଟ୍କୁ ପହଞ୍ଚାଇବା? ଆଜି ବି ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ର ପାଇବା ପାଇଁ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ସେତେ ସହଜରେ ପାଇପାରୁନଥିବା ବେଳେ ଏଭଳି ଅଶିକ୍ଷିତ ଅପାଠୁଆ ଲୋକମାନେ କିଭଳି ପାଇବେ, ତାହା ଦେଖିବା ଆମ ସରକାରୀ ବାବୁମାନଙ୍କର ଦାୟିତ୍ୱ ନୁହେଁ କି? ଜଣେ ବ୍ୟାଙ୍କ ମ୍ୟାନେଜର କୌଣସି ସରକାରୀ କାଗଜପତ୍ର ବିନା ଯଦି ପୁଣି ଥରେ ଏ ଘଟଣା ଘଟିବା ପରେ ତାଙ୍କୁ 19,400 ବା 300 ଟଙ୍କା ଦେଇପାରୁଛନ୍ତି, ତାହେଲେ ଆଗରୁ କାହିଁକି ଦେଇପାରିଲେ ନାହିଁ? ଯଦି ଜଣଙ୍କ ପାଖରେ କୌଣସି ସାର୍ଟିଫିକେଟ୍ ନାହିଁ, ତାହେଲେ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରେ? ବ୍ୟାଙ୍କ ମ୍ୟାନେଜର ଜଣେ ପାଠୁଆ ବାବୁ, ସେ ବିଷୟରେ ସେ ସ୍ଥାନୀୟ ଅଲଗା ପ୍ରଶାସନର ଯେଉଁମାନେ ଏଇ ବିଭାଗ ସହିତ ଜଡ଼ିତ ସେମାନଙ୍କୁ ଇନଫର୍ମ କରିଥିଲେ କି? ଏବଂ ଯେଉଁ ବଡ଼ ବାବୁମାନେ ପ୍ରଶାସନର ବଡ଼ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ରେଡ଼କ୍ରସ୍ ପାଣ୍ଠି ଆବଣ୍ଟନ କରିଛନ୍ତି ବା ଯେଉଁମାନେ ଅଲଗା ସୁବିଧା ଯୋଗାଇ ଦେଇଛନ୍ତି, ସେମାନଙ୍କ ନଜରରେ ଏଇ ବ୍ୟବସ୍ଥା କରିବା ପାଇଁ ପୂର୍ବରୁ ସମୟ ନଥିଲା କି? ନା ସେମାନେ ମୃତଦେହକୁ ଗାତରୁ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ପ୍ରତ୍ୟେକ ଥର ଆମ ବ୍ୟବସ୍ଥାକୁ ସକ୍ରିୟ କରିବା ପାଇଁ ମୃତଦେହମାନେ ସେମାନେ ମାଟି ଖୋଳି ବାହାରିବା ଆବଶ୍ୟକ କି? ଏ ପ୍ରଶ୍ନ ଆମ ବ୍ୟବସ୍ଥାର ଉପର ସ୍ତରରେ ଥିବା ବଡ଼ବାବୁମାନଙ୍କ ମନରେ ନିଶ୍ଚୟ ଉଠିବା ସ୍ୱାଭାବିକ। ଏବଂ ଗଣମାଧ୍ୟମ ମଧ୍ୟ ଏ ପ୍ରଶ୍ନକୁ, ମାନେ ମୁଁ ଗଣମାଧ୍ୟମର ପ୍ରତିନିଧି ଭାବରେ ଏକଥା ବି ସ୍ୱୀକାର କରୁଛି ଯେ ସବୁବେଳେ କୌଣସି ଅଘଟଣ ଘଟିବା ପର୍ଯ୍ୟନ୍ତ ଗଣମାଧ୍ୟମ କାହିଁକି ଚୁପ୍ ଥାଏ? ତା ପୂର୍ବରୁ ଏଭଳି ଅନେକ ଘଟଣାକୁ ଆମେ ଦେଖାଉ ସତ, କିନ୍ତୁ ତାପରେ ତାର ଫଲୋଅପ୍ ଷ୍ଟୋରି କରିବା ଆମର ନୈତିକ ଦାୟିତ୍ୱ ନୁହେଁ କି? ଏମିତି ଅନେକ ପ୍ରଶ୍ନ ଯଦି ଆପଣମାନେ ଚିନ୍ତା କରିବେ, ତାହେଲେ ନିହାତି ଏହାର ମୂଳକୁ ଯିବା ସମ୍ଭବପର ହୋଇପାରିବ। ଆଉ ଏ ସମାଜର ପ୍ରତ୍ୟେକ ବ୍ୟକ୍ତି ଭାବରେ, ସାଧାରଣ ବ୍ୟକ୍ତି ଭାବରେ ଆମର ବି ପ୍ରଶ୍ନ ଆମ ମନକୁ ପଚାରିବା ଦରକାର ଯେ ବାସ୍ତବରେ ମୋ ସମାଜରେ, ମୋ ଘର ପାଖରେ, ମୋ ଆଖପାଖରେ ଜିତୁ ମୁଣ୍ଡା ହୁଅନ୍ତୁ କି ଦାନ ମାଝୀ ଭଳିଆ କୌଣସି ଚରିତ୍ର, କୌଣସି ବ୍ୟବସ୍ଥା, କୌଣସି ଅବ୍ୟବସ୍ଥା ଏବେ ବି ଅଛି ନା ନାହିଁ? ଏବଂ ଯଦି ଅଛି, ମୁଁ ଯଦି ଜାଣିପାରୁଛି, ତାହେଲେ ମୁଁ ଏ ଦିଗରେ କି ପଦକ୍ଷେପ ନେଉଛି? ଯଦି ନେଉନାହିଁ, ତାହେଲେ ମୁଁ ଏ ସଭ୍ୟ ସମାଜର ମଣିଷ କହିବା ପାଇଁ ଯୋଗ୍ୟ କି? ଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ ୟାକୁ ନେଇକରି କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।